ତ୍ରେତୟାରେ ଜଣେ ଶୁଙ୍ଗୁ ଶୁଙ୍ଗୁ ଗର୍ଭବତୀ ହେଇଗଲା।
ଦ୍ୱାପରରେ ଶୁଙ୍ଗୁ ଶୁଙ୍ଗୁ ଗର୍ଭ ହେଲା।
କଳି ଯୁଗରେ ଜଣେ ଶୁଙ୍ଗୁ ଶୁଙ୍ଗୁ ଗର୍ଭବତୀ ହେଇଗଲା।
ମୋ ଭାଇ, ଆମ ପାଲାରେ ଶୁଙ୍ଘିକି କେତେ ଗର୍ଭ ହଉଛନ୍ତି ଦେଖେ, ତାଙ୍କ ପାଲାରେ ହବ କୁହନ୍ତୁ ଆଜ୍ଞା।
କଳି ଯୁଗରେ ଶୁଙ୍ଘିକି କିଏ ଗର୍ଭ ହେଲା ଶୁଣୁ।
ସେ କିଏ?
କହିଲା, ମକାଉ ସହରେ ବସେ ପାଛାର। ବାରୁଣୀ ସ୍ନାନେ କରି
ବଳାଇଲା ମନ
ପଦ୍ମ ଫୁଲ ରୂପ ଧରି
ସତ୍ୟନାରାୟଣ।
କହିଲା, ଯେତେବେଳେ ସାହାଜାଦି ଫୁଲକୁ ଶୁଣିଲା,
ନାସାରନ୍ଧ୍ର ଦେଇଗଲେ ସତ୍ୟ ପୀର।
ଠିକ ନା ଭୁଲ?
ଏ ଷୋଳ ବାଜା ଖୋଲା।
ଆମେ 16 ପାଲା ଦେଖିବୁ, ଜନ୍ମ କଲାନି ଗାଏ। ସାହାବଜାଦି ଫୁଲକୁ ଶୁଙ୍ଘିଲା, ତା ନାସାରନ୍ଧ୍ରରେ ଦେଇକି ସତ୍ୟନାରାୟଣ ଭିତରକୁ ଗଲେ ନା ନାଇଁ ଯାଇନାହାନ୍ତି?
ନାଇଁ ଗଲେ।
ତାହେଲେ ଶୁଙ୍ଘିକି ପିଲା ଜନ୍ମ ହେଲା ନାଇଁ ହେଲାନି?
ନାଇଁ, ହେଲା ଆଜ୍ଞା, ହେଲା।
ହୁଁ?
ହେଲା।
ସତ୍ୟ ଯୁଗରେ ମେନା।
ମେନା, ମେନା ଏଇ ପଥରକୁ ଶୁଙ୍ଘିଲେ।
ପଥରକୁ ଶୁଙ୍ଘିଲା।
ହଁ।
ଜନ୍ମ ହେଲା।
ଆଜ୍ଞା।
ମେନାଠୁ କିଏ ନା ପର୍ବତ ରାଜା ନା ଝିଅ। କବି କୁମାର ସମ୍ଭବରେ କହିଲେ, ତାং ପାର୍ବତୀ ତେ ନବ୍ୟଭିଜନେ ନନାବନା। ବନ୍ଧୁ ପ୍ରିୟା ବନ୍ଧୁ ଜନ ଜୁହାବ। ରୌମେତି ମାତ୍ରା ତପସା ନିଷିଦ୍ଧ। ସାଧୁ ମାଧ୍ୟ ସୁମୁଖୀ ଜଗାବ। ପଥରକୁ ଶୁଙ୍ଘିଲା କିଏ ନା ମେନା, ଜନ୍ମ ହେଲା ମା ପାର୍ବତୀ।
ଆଜ୍ଞା।
ଶୁଙ୍ଘିକି ଜନ୍ମ ହେଇଛି ନା ହେଇନି ମତେ କହ।
ଗଲା ତାପରେ।
ସତ୍ୟ ଯୁଗରେ ଶୁଙ୍ଘିଲା ମେନା, ଜନ୍ମ ପାର୍ବତୀ। କଳି ଯୁଗରେ ଶୁଙ୍ଘିଲା ସାହାବଜାଦି ପାଛା ମୁସଲମାନ ଝିଅ, ଜନ୍ମ ହେଲେ ସତ୍ୟପୀର।
ବାବା।
ତ୍ରେତୟା ଯୁଗରେ ଜଣେ ଶୁଙ୍ଘିକି ଛୁଆ ଜନ୍ମ କରିଛି।
ହଁ।
ଦ୍ୱାପର ଯୁଗରେ ଜଣେ ଶୁଙ୍ଘିକି ଛୁଆ ଜନ୍ମ କରିଛି। ତ୍ରେତୟା ଯୁଗ ପ୍ରମାଣଟା ମୁଁ ଦଉଛି, ହଉଛି ନା ନାଇଁ ଦେଖ। ଭଗନ୍ଦର ବାନର ପଶ୍ଚିମ ଅରଣ୍ୟରେ ବସିଛି। ବହି ହେଲା କ୍ଷେତ୍ରମୋହନ ରାମାୟଣ, ପୃଷ୍ଠା ହେଲା 269 ନମ୍ବର ପୃଷ୍ଠା, ଧାଡ଼ି ହେଲା 12 11 ନମ୍ବର ଧାଡ଼ି। ଗୋଟିଏ ଗୋଟିଏ ପ୍ରମାଣ ଦେବି।
ଦିଅ, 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 ଦିଅ।
ପାର୍ଶ୍ୱନାଥ ଭଗନ୍ଦର ବାନର ବସିଛି ପିପଳ ଗଛ ମୂଳରେ।
ଆଜ୍ଞା।
ସୂର୍ଯ୍ୟ
ସୂର୍ଯ୍ୟ
ଆଉ ଇନ୍ଦ୍ର।
ଇନ୍ଦ୍ର।
ଏ ଦି ଜଣ ଯାକ ଯାଉଥିଲେ।
ଆଜ୍ଞା।
ପାର୍ଶ୍ୱନାଥ ଗୋଟେ ଝିଅ ପିଲା ହେଇକି ବସି ପଡିଛି।
ବାବା।
ଗଲା ଚାହୁଁ ଚାହୁଁ ସୂର୍ଯ୍ୟ ବୀର୍ଯ୍ୟ ସ୍କନ୍ଧରେ ପଡ଼ିଲା। ପାର୍ଶ୍ୱନାଥ ଗୋଟେ ଝିଅ ପିଲା ହେଇକି ବଇଛି। ସୂର୍ଯ୍ୟଙ୍କର ବୀର୍ଯ୍ୟ, ସୂର୍ଯ୍ୟ ଯାଉଛନ୍ତି, ତାଙ୍କର ବିନ୍ଦୁ ପଡ଼ିବ। ଯେମିତି ବିନ୍ଦୁ ପଡ଼ିଛି, ପାର୍ଶ୍ୱନାଥ କାନ୍ଧରେ ହାତ ମାରିକି ଶୁଙ୍ଘିଦେଲା। ପଡ଼ିଥିଲା କୋଉଠି? ଗ୍ରୀବାରେ।
ଯେମିତି ଶୁଙ୍ଘିଲା, ଗୋଟେ ଛୁଆ ଜନ୍ମ ହେଲା ଘିବା, ନା ହେଲା ସୁଗ୍ରୀବ। ଗଲା ଇନ୍ଦ୍ର ବୀର୍ଯ୍ୟ ଯାଇ ପଡେ ବାଳରେ ତା। ବୋଲାଇଲା ବାଲି ରାମ। ଇନ୍ଦ୍ରର ବିନ୍ଦୁ ମୁଣ୍ଡରେ ପଡ଼ିଲା, ଏମିତି ଘଷିଦେଲା ପରେ ଏଇଟା କଣ ପଡ଼ିଲା? ଶୁଙ୍ଘି ଦେଇଛି। ଆଉ ଚାଲିଲା ବିନ୍ଦୁ ନାସାରନ୍ଧ୍ରରେ, ଗୋଟେ ଛୁଆ ଜନ୍ମ ହେଲା, ତା ନାଁ ହେଲା ବାଲି।
ବାଲି।
ସତ୍ୟରେ ଶୁଙ୍ଘିକି ଜନ୍ମ ହେଲା ତ୍ରେତୟାରେ ଶୁଙ୍ଘିକି ଜନ୍ମ ହେଲା ସୁଗ୍ରୀବ ଆଉ ବାଲି। ଦ୍ୱାପରରେ ଶୁଙ୍ଘିକି ଜନ୍ମ ହେଲା ସାହାଜାଦ।
କଳିରେ।
କଳି। ଆଉ ଦ୍ୱାପରେ ଶୁଙ୍ଘିକି କିଏ ପିଲା ଜନ୍ମ?